ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my mini vlog days 11। ତ ପିଲାମାନେ ପ୍ରଥମେ ସାଙ୍ଗମାନେ ନିଜର ନିତ୍ୟକର୍ମ ସାରି ବହି ସଜାଡ଼ି ଦେଲେ। ତାପରେ ତାଙ୍କୁ ଖାଇବାରେ ଚୂଡ଼ା କଦଳୀ ଦେଇ ଦେଇଥିଲି। ଟିଫିନ୍ ରେସିପି ଥିଲା, ବ୍ରେଡ଼ରେ ଆଳୁ ମସଲାକୁ ଷ୍ଟଫିଂ ଦେଇ ଦୁଇ ପଟୁ ସେକି ଦେଇଥିଲି। ଆଉ ଏଇଠି ବନିଗଲା ତାଙ୍କର ଟିଫିନ୍। ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟିରେ ବନିଆ ହେଇଥିଲା। ତ ତାର ରେସିପି ଯଦି ଆପଣମାନେ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ସାଥିରେ ସେୟାର କରିନେବି। ତ ଏଇଠି ଟିଫିନରେ ଆମର ବ୍ରେଡ୍ ଦେଇଥିଲି, ତା ସହିତ ଗୋଟେ ଆପେଲଟାକୁ କାଟିକି ଏମିତି ତାକୁ ଦେଇଦେଲି। ଗୋଟେ ବ୍ରେଡ୍ ତ ପେଟ ପୁରିବ ନାହିଁ, ସେଥିଲାଗି ମୋତେ ଦୁଇଟା ଜିନିଷ ଦେବାକୁ ପଡ଼େ। ଏଇଠି ପିଲାମାନଙ୍କର ଡ୍ରେସ୍ ପିନ୍ଧା ସରିଲା ଆଉ ଟିଫିନ୍, ପାଣି ବୋଟଲ, ବହି ସବୁ କିଛି ଏଠି ରେଡି ହେଇଗଲା। ବାସ୍, ପିଲାମାନଙ୍କୁ ଟିକେ ମୁଣ୍ଡ କୁଣ୍ଡେଇ ଦେଇକି ଆମେ ଛାଡ଼ିଦେବା ସ୍କୁଲକୁ। ତ ତାପରେ ସେ ନିଜେ ନିଜ ହାତରେ ସବୁ କାମ କରିଦିଅନ୍ତି। ତ ଏଇ ତାପରେ ଚାଲିଲା ସାଙ୍ଗମାନେ ତାଙ୍କର କିଛି ଫନି ମୋମେଣ୍ଟ। ଠାକୁର ଘରେ ପ୍ରଣାମ କରି ସ୍କୁଲ ବାହାରିଲା ବେଳକୁ ବର୍ଷା ଜୋରରେ ପଡ଼ିଲା। ଆଉ କିଛି ସମୟ ଅପେକ୍ଷା କରୁ କରୁ ବର୍ଷା ଛାଡ଼ିଲା ବେଳକୁ ଅଧଘଣ୍ଟେ। ତ ଅଧଘଣ୍ଟେ ପରେ ତୁଳସୀ ଚଉରା ମୂଳରେ ପ୍ରଣାମ କରି ବାହାରି ଚାଲିଲେ ସ୍କୁଲକୁ। ବାଏ, ରହୁଛି, ଦେଖା ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।